ନମସ୍କାର, ମୁଁ ବବଲି ରାତା ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବା ବହୁତ ହି ଇଜି ଗୋଟେ ପେଡ଼ାର ରେସିପି, ଯେଉଁଟାକି ଆପଣ ବହୁତ ଇଜିଲି ଘରେ ପ୍ରସ୍ତୁତ କରିପାରିବେ ଆଉ ସେଥିପାଇଁ ବେଶୀ କିଛି ସାମଗ୍ରୀର ଆବଶ୍ୟକତା ନାହିଁ। ତ ଆଜି ଆମେ ପ୍ରସ୍ତୁତ କରିବା ମ୍ୟାରିଗୋଲ୍ଡ ବିସ୍କିଟ୍ରେ ପେଡ଼ା। ତ ମ୍ୟାରିଗୋଲ୍ଡ ବିସ୍କିଟ୍ର ପେଡ଼ା ପ୍ରସ୍ତୁତ କରିବା ପାଇଁ ଆମେ ନେଇଯିବା ଗୋଟେ ପ୍ୟାକେଟ୍ ମ୍ୟାରିଗୋଲ୍ଡ ବିସ୍କିଟ୍। ଆମେ ସେଥିରୁ ମାତ୍ର 20ରୁ 21 ଖଣ୍ଡ ବିସ୍କିଟ୍ ନେବା, ପୁରା ପ୍ୟାକେଟ୍ ନେବା ଦରକାର ନାହିଁ। ଆପଣ ଯେତିକି ପରିମାଣରେ ପେଡ଼ା ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ବିସ୍କିଟ୍ ନେଇପାରିବେ। ତ ମୁଁ ଏଠାରେ 20 21ଟି ବିସ୍କିଟ୍ ନେଇଯାଇଛି ଆଉ ତାକୁ ଆମେ ଏଭଳି ଭାବରେ ଛୋଟ ଛୋଟ ପିସ୍ରେ କାଟିକି ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିଦେବା। ତାପରେ ଆମେ ସବୁ ବିସ୍କୁଟ ତକ ଏଇଭଳି ଭାବରେ ଛୋଟ ଛୋଟ କରି ପିସ୍ କରିକିରି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିଦେବା। ଆଉ ତା ସାଙ୍ଗରେ ଆମେ ସେଥିରେ ଆଡ଼୍ କରିଦେବା 2 ଟେବୁଲ୍ ସ୍ପୁନ୍ ଚିନି। ପେଡ଼ାକୁ ଅଧିକା ଟେଷ୍ଟି ବନାଇବା ପାଇଁ ଆମେ ସେଥିରେ ଆଡ଼୍ କରିନେବା 4 ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ର। ଆପଣଙ୍କ ପାଖେ ଯେଉଁ ବି ମିଲ୍କ ପାଉଡ଼ର ଆଭେଲେବଲ୍ ଅଛି, ଆପଣ ତାକୁ ୟୁଜ୍ କରିପାରିବେ। ତ ଏଇସବୁ ଜିନିଷକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିକିରି ଗୋଟେ ପାଉଡ଼ର ଭଲ ଭାବରେ ପ୍ରସ୍ତୁତ କରିନେବା ଆଉ ତାକୁ ଆମେ ଭଲ ଭାବରେ ଏଇଭଳି ଭାବରେ ଛାଣି ନେବା। ଆମକୁ ଏକଦମ ପାଲିସ୍ ପାଉଡ଼ର ଦରକାର। ତ ଏଇଭଳି ଭାବରେ ଆମେ ତାରକୁ ଛାଣି ସାରିବା ପରେ ଉପରେ ଯେଉଁ ଛୋଟ ଛୋଟ ଖଣ୍ଡ ରହିଯାଇଛି, ତାକୁ ଆମେ ବାହାର କରିନେବା। ଆଉ ଏବେ ଆମର ପ୍ରସ୍ତୁତ ହେଇଗଲା ବିସ୍କିଟ୍ର ପାଉଡ଼ର। ଆଉ ତାପରେ ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ ସେଥିରେ ଆମେ ନେଇଯିବା ଅଧ ଲିଟର କ୍ଷୀରକୁ। କ୍ଷୀରକୁ ଆମେ ମଝିରେ ମଝିରେ ଏଭଳି ଭାବରେ ଷ୍ଟିଅର୍ କରି କରିକି ତାକୁ ଆମେ ଫୁଟିବା ପାଇଁ ଛାଡ଼ି ନେବା। କ୍ଷୀରଟି ଫୁଟିବା ଆରମ୍ଭ କରିବା ପରେ ଆମେ ସେଥିରେ ଗୋଟେ ଚାମଚ ଆଡ଼୍ କରିନେବା ଦେଶୀ ଘିଅକୁ ଆଉ ଘିଅକୁ ଆମେ ସେ କ୍ଷୀରରେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର କ୍ଷୀର ଆପଣ ଦେଖିପାରୁଥିବେ, କ୍ଷୀରଟି ଫୁଟିବା ଆରମ୍ଭ କଲାଣି। ତ ଏଇଭଳି ଭାବରେ ଆମେ ତାକୁ କଣ୍ଟିନ୍ୟୁଅସଲି ଷ୍ଟିଅର୍ କରି କରିକି ତାକୁ ଭଲ ଭାବରେ ଫୁଟେଇବା। କ୍ଷୀରଟି ଯେପର୍ଯ୍ୟନ୍ତ ଆମର ଅଧା ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ କ୍ଷୀରକୁ ଫୁଟେଇବା। କ୍ଷୀର ଅଧା ହୋଇଯିବା ପରେ ଆମେ ଯେଉଁ ପାଉଡ଼ର ବନେଇକି ରଖିଥିଲେ ବିସ୍କୁଟର, ତାକୁ ଆମେ ସେଥିରେ ଆଡ଼୍ କରିନେବା। ଆଉ ତାକୁ ଏଇଭଳି ଭାବରେ ଗୋଟେ ହାତରେ ଆଡ଼୍ କରିବା ଆଉ ଗୋଟେ ହାତରେ ତାକୁ କଣ୍ଟିନ୍ୟୁଅସଲି ମିକ୍ସ କରି ଚାଲିବା, ତାକି ଆମର କିଛି ଲମ୍ସ ନ ରହିଯାଏ। ବିସ୍କିଟ୍ର ପାଉଡ଼ରକୁ ଆପଣ ଯେତେବେଳେ ଆଡ଼୍ କରିବେ, ସେତେବେଳେ ଆପଣ ଫ୍ଲେମ୍ଟିକୁ ଟିକେ କମ୍ କରିଦେବେ ଆଉ ସ୍ଲୋ ଫ୍ଲେମ୍ରେ ଆପଣ ବିସ୍କିଟ୍ର ପାଉଡ଼ରକୁ ଆଡ଼୍ କରିବେ, ନାଇଁ ତ ତା ଭିତରେ ବିଣ୍ଡା ବିଣ୍ଡା ହୋଇ ରହିଯିବ। ତାପରେ ଆମେ ସେଥିରେ ଟିକେ ଘିଅକୁ ଆଡ଼୍ କରିନେବା ଗୋଟେ ଚାମଚ। ଆଉ ତାପରେ ଆମେ ଫ୍ଲେଭର୍ ପାଇଁ କିଛି ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରି ତାକୁ ଭଲ ଭାବରେ ଏଇଭଳି ଭାବରେ କୁକ୍ କରିନେବା, ଯେପର୍ଯ୍ୟନ୍ତ ଇଏ ତଳୁ ଯେଉଁ କଡ଼େଇରେ ଆମେ ପ୍ରସ୍ତୁତ କରୁଥିଲେ ତଳୁ ଛାଡ଼ି ନଯାଇଛି। ଆମର ପ୍ରସ୍ତୁତ ହୋଇଗଲାଣି ଡୋଟି। ତ ଡୋକୁ ଆମେ ବାହାର କରିନେବା। ଗୋଟେ ପ୍ଲେଟ୍ରେ ଟିକେ ଘିଅ ଲଗାଇଦେବା, ଗ୍ରୀସ୍ କରିଦେଇ ସେଇ ପ୍ଲେଟ୍କୁ ଆମେ ଡୋଟିକୁ ବାହାର କରିନେବା। ଡୋଟିକୁ ଆମେ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତାପରେ ହାତରେ ତାକୁ ଚକଟି ନେବା। ହାତରେ ଚକଟି ସାରିବା ପରେ ଆମେ ହାତରେ କିଛି ଘିଅ ଲଗାଇ ଏଇଭଳି ଭାବରେ ଆମେ ତାକୁ ପେଡ଼ା ଗୁଡ଼ିକୁ ପ୍ରସ୍ତୁତ କରିପାରିବେ। ଆପଣଙ୍କ ପାଖରେ ଯଦି ପେଡ଼ାର ଛାଞ୍ଚ ଅଛି, ତ ଆପଣ ପ୍ରସ୍ତୁତ କରିବେ, ନାହିଁ ତ ଏଇଭଳି ଭାବରେ ଆପଣ ପେଡ଼ା ଗୁଡ଼ିକୁ ପ୍ରସ୍ତୁତ ବି କରିପାରିବେ। ତ ମୁଁ ଏଠାରେ ଗୋଟେ ପେଡ଼ା ଏଇଭଳି ଭାବରେ ପ୍ରସ୍ତୁତ କରିନେଇଥିଲି ଆଉ ବାକି ପେଡ଼ା ଗୁଡ଼ିକୁ ମୁଁ ପେଡ଼ା ଛାଞ୍ଚରେ ପ୍ରସ୍ତୁତ କରିନେଇଛି। ଆପଣଙ୍କ ପାଖରେ ଯଦି ପେଡ଼ା ଛାଞ୍ଚ ଆଭେଲେବଲ୍ ଅଛି, ତ ଆପଣ ଏଇଭଳି ଭାବରେ ବହୁତ ସୁନ୍ଦର ଭାବରେ ପେଡ଼ା ଗୁଡ଼ିକୁ ପ୍ରସ୍ତୁତ କରିପାରିବେ। ତ ମୁଁ ଏଠାରେ ସବୁ ପେଡ଼ା ଗୁଡ଼ିକୁ ପ୍ରସ୍ତୁତ କରିନେଇଛି। ବହୁତ ଇଜିଲି ଏଇ ପେଡ଼ା ଗୁଡ଼ିକ ପ୍ରସ୍ତୁତ ହୋଇଯାଇଥାଏ। ତ ଆପଣ ଏଇଭଳି ଭାବରେ ମ୍ୟାରି ବିସ୍କିଟ୍ରେ ପେଡ଼ା ପ୍ରସ୍ତୁତ କରନ୍ତୁ, ଆପଣ ଖାଆନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଲେ ତାକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ନମସ୍କାର।